ଆମେ ଆଜି ଯାଉଛୁ ରଘୁନାଥପୁର, ଯେଉଁଠି ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି ଆରବିଆଇର, ସଚେତନ କରାଯିବ ଲୋକମାନଙ୍କୁ କେମିତି କ'ଣ ପଇସା କଟିଗଲେ ବ୍ୟସ୍ତ ହେବାର ନାହିଁ, ପଇସା ସଠିକ୍ ଟାଇମ୍ ଆଉ ନିର୍ଦ୍ଧାରିତ ସମୟ ଭିତରେ ପଇସା ଫେରିବ, ସେ ବିଷୟରେ ଗୋଟେ କାର୍ଯ୍ୟକ୍ରମ ହେବ। ତାପରେ ଆମେ ନେଇକି ଯାଉଛୁ କ'ଣ, ମୋ ସାଙ୍ଗ ଆମର ଆଉ ଜଣେ ବିସି ଅଛନ୍ତି, ସିଏ ଯାଉଛନ୍ତି। ଆଉ ଅଛି ପୁଡ଼ିଆ, ପାଣି ବୋତଲ, ଆଉ ଆଜିର ଅମିତାଭ ବଚ୍ଚନ ଫଟୋ ହେରିକା ଅଛି, ସେଠି ବିକ୍ରି করে ଲଗେଇଛୁ, ଦେଖିବେ।
ଭାଇ
ଆମେ ଯାଇ ପହଞ୍ଚିକି ସେଠି କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଟିକି ଟିକି ଡାଟା ଆମେ ଦେବୁ।
ଭାଇ କୋଉଠି କିରେ?
ସେ ସମୟରେ ୱେଟ୍ କରିଥାନ୍ତୁ, ଜଷ୍ଟ ଗଲୁ ଆଉ ପହଞ୍ଚିଲୁ।
ଆପଣମାନେ ଏସ୍ଏଚଜିର ମେମ୍ବର ହିସାବରେ ଆସିନାହାନ୍ତି, ମୁଁ ଆଗକୁ କହିବି ଆସିଛନ୍ତି କୋଉଥିରେ ନା ଆମେ ଜଣେ ବ୍ୟାଙ୍କର ଜଣେ ଜଣେ ଗ୍ରାହକ। ଆପଣମାନଙ୍କ ପ୍ରାୟ ସମସ୍ତଙ୍କର ଖାତା ଥିବ ବ୍ୟାଙ୍କରେ, ଯିଏ ଖାତା ଖୋଲେ ସେ ଖାତା ଖୋଲି ମଧ୍ୟ ବ୍ୟାଙ୍କର ସେ ଜଣେ ଗ୍ରାହକ ହେଇଗଲା, ବୁଝିଲେ ତ? ଆପଣମାନେ ଆମର ବ୍ୟାଙ୍କର ଗୋଟିଏ ବ୍ୟାଙ୍କ ନୁହେଁ, ଖାଲି ୟୁକୋ ବ୍ୟାଙ୍କ ନୁହେଁ, ଖାଲି SBI ନୁହେଁ, ଖାଲି PNB ନୁହେଁ, ଯୋଉ ବ୍ୟାଙ୍କର ଏଇଟା ହେଲା Reserve Bank of India, Reserve Bank of ଇଣ୍ଡିଆର ଗାଇଡଲାଇନ ସମସ୍ତଙ୍କୁ ଆମେ ସଚେତନତା କେମିତି କରିବା, କଣ କଣ ଉପରେ ସଚେତନତା କରିବା, ଟିକେ ଡେରି ପରେ ଭାବୁଛି ନା। ଆଜିକାଲି ବ୍ୟାଙ୍କରେ ଯାହା ଚାଲିଛି, ବହୁତ କମ ଲୋକ ବ୍ୟାଙ୍କକୁ ଯାଉଛନ୍ତି। ଆପଣମାନେ ବହୁତ କମ ଲୋକ ବ୍ୟାଙ୍କକୁ ଯାଉଛନ୍ତି। କାରଣ କଣ? ବ୍ୟାଙ୍କକୁ କମ ଲୋକ ଯିବା, ଅର୍ଥାତ୍ ଆପଣ ଯାହା ପଇସା ଦରକାର ହେଲା, ପଇସା ଉଠେଇବା, ଡିପୋଜିଟ୍ କରିବା ଦରକାର ନା ଉଠେଇବେ, ଫୋନ ପେ କରିବେ, ଗୁଗଲ ପେ କରିବେ, ପେଟିଏମ୍ କରିବେ, ATM ଯାଇକି ପଇସା ଉଠେଇବେ। ପଇସା ଥିଲେ ନଥିଲେ କିଛି ମାନେ ଭୟ ନୁହେଁ। ଖାତାରେ ପଇସା ଥିଲେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଫୋନ ପେ କରୁଛନ୍ତି। କେତେ ଜଣ ଫୋନ ପେ କରୁଛନ୍ତି ମାମା, ହାତ ଦେଖିବେ। କେତେ ଜଣ ଫୋନ ପେ କରୁଛନ୍ତି, ହାତ ଦେଖିବେ। ଗୁଡ୍, କରୁଛନ୍ତି ବାସ୍। ହଁ, ମାନେ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣମାନେ ଫୋନ ପେ କରିପାରୁଛନ୍ତି ବୋଲି। ଆଉ ବାକି କରୁନାହାନ୍ତି। ମାନେ ଆପଣ ଜାଣିନାହାନ୍ତି ଫୋନ ପେ କରିବା କେମିତି? ଆପଣମାନେ ଜାଣିନାହାନ୍ତି ଫୋନ ପେ କରିବା କେମିତି? ବହୁତ ଇଜି, ବହୁତ ସହଜ ଏଇଟା। ଓ ଆପଣ ନ ଜାଣିଲେ ଆପଣଙ୍କ ପୁଅ ଝିଅମାନଙ୍କୁ ପଚାରନ୍ତୁ, ଜାଣିଦେବେ ସେମାନେ। ସେ କଥା ଉଠଉ ଏମିତି ବାହା ହେଇଛି। ଆପଣଙ୍କର ନିଜର ବ୍ୟାଙ୍କ ଯୋଉଠି ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, State Bank, PNB, Union, UCO, DCB ହେଇଥିବ, ମୋଦି ହେଇଥିବ, ଯୋଉଠି କରୁଛନ୍ତି, ମାକ୍ସିମମ୍ ଆମେ ମ୍ୟାନେଜରଙ୍କ ନମ୍ବର ବି ରଖନ୍ତୁ। କୌଣସି ଅସୁବିଧା ହେଲେ ସାର୍ଙ୍କୁ ଫୋନ କରିବେ।
ଏଠି ମିଟିଂ ସାରିକି ଆମେ ଏଠି ମିଟିଂ ସାରିକି ବାହାରିଲୁ। କୋଉଠି? ଆମର ରଘୁନାଥପୁର ବାଟରେ ଫେରୁଛୁ, ମିଳିଲା ପୁଡ଼ିଆ।
କକା, ଆଜି କଣ ବାଲିଯାତ୍ରା ଶେଷ
ସେ ପୁଡ଼ିଆରେ ଦୁଇଟା ପୁଡ଼ିଆ, ଆମ ଦୁଇ ଜଣଙ୍କ ପାଇଁ ଦୁଇଟା ପୁଡ଼ିଆ, ବେଶୀ ନାହିଁ। 70ଟା ପୁଡ଼ିଆ ନେଇଥିଲୁ, କିଛି ଆଉ ପୁଡ଼ିଆ ଫୁଡ଼ିଆ ନାହିଁ।
ସରିଲା?
ପୁଡ଼ିଆ ଆମର ଦୁଇଟା ମିଳିଲା।
ଆଚ୍ଛା, ହଉ ହଉ।
ଆମେ ସେତିକି ପୁଡ଼ିଆ ନେଇ ଆମେ ଘରକୁ ଯାଉଛୁ।
ହଁ।
ବ୍ୟାଙ୍କରେ ପହଞ୍ଚିଲା ପରେ କହିବୁ ମିଟିଂ କେମିତି କଣ ହେଲା ନହେଲା ହେଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ବ୍ୟାଙ୍କ ସାମ୍ନାରେ। ଅସନା ବିଶ୍ୱାସ କରୁନଥିଲେ, ଅସନା କଣ ମନା କରୁଥିଲେ, କଣ ଜାଣିନଥିଲି। ମୁଁ କହିଲି ସେ ସତରେ ଠିଆ ହେଇଛି, ମିଛ କାହିଁ କହିବୁ? ଇଏ ପାଗଳ, 10 ଥର ଫୋନ ଅଛି, ମିଟିଂ ଯାଉଛି।
ମିଶ୍ର ବାବୁ, ଫେସବୁକରେ କଣ ଗୋଟେ କହୁଥିଲେ?
ନାଇଁ ନା, ଅଟୋ।